ଜୁନ୍ 4 ତାରିଖରେ ଆସିବ ପୂର୍ଣ୍ଣ ଫଳାଫଳ। ଦେଶରେ କିଏ ଗଢ଼ିବ ସରକାର, ରାଜ୍ୟରେ ଚାଲିବ କାହାର ଶାସନ? ହେଲେ ତାର ଠିକ୍ 2 ଦିନ ପୂର୍ବରୁ ସାମ୍ନାକୁ ଆସିଛି ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍। ଯଦିଓ ବିଜେପିର କିଛି ପ୍ରତିଶତ ଭୋଟ ବଢ଼ିପାରେ, ହେଲେ ଏଥିରେ ବିଚଳିତ ହେବାର କିଛି ନାହିଁ। କ'ଣ କହୁଛି ନିର୍ଭୟ ସୂଚନାର ଏକ୍ଜିଟ୍ ପୋଲ୍, ଆସନ୍ତୁ ନଜର ପକାଇବା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଗୋଟିଏ ମୁଖ୍ୟମନ୍ତ୍ରୀଙ୍କୁ ହରାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଘନ ଘନ ଓଡ଼ିଶା ଗସ୍ତ। ଗୃହମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ଡେରା ପକାଇଲେ। ବିଜେପି ସରକାର ଥିବା ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି ନବୀନ ପଟ୍ଟନାୟକଙ୍କୁ ବଦନାମ କରିବାକୁ ଲାଗିଲେ। ପାଣ୍ଡିଆନଙ୍କ ନାଁ ଯୋଡ଼ିଲେ, ଯାହା ଇଚ୍ଛା ତାହା କହିଲେ। ଲାଗିଲା ଯେମିତି କ୍ଷମତା ଦଖଲ କରିବା ପାଇଁ ବିଜେପି ନେତା ମାନବିକତା ଭୁଲିଗଲେ। ରାଜନୀତିରେ ଜଣେ ହାରେ ଏବଂ ଜଣେ ଜିତେ, ତାର ଅର୍ଥ ନୁହେଁ ଯେ ବ୍ୟକ୍ତିଗତ ସ୍ତରକୁ ଯାଇ ଆଟାକ୍ କରିବା। ଏଥିରୁ ଜଣାପଡ଼ିଲା ଯେ କେଉଁ ସ୍ତରକୁ ଯାଇପାରେ ଭାରତୀୟ ଜନତା ପାର୍ଟି। ଜୁନ୍ 4 ତାରିଖରେ ବାହାରିବ ନିର୍ବାଚନ ଫଳ। ବିଜେପି ଯେଉଁ "ଅବକି ବାର 400 ପାର" ନାରା ଦେଇଛି, ଲୋକେ ଏହାକୁ କେତେ ଗ୍ରହଣ କରିଛନ୍ତି ତାହା ଜଣାପଡ଼ିବ। ସେପଟେ ଷଷ୍ଠ ଥର ଲାଗି କ୍ଷମତା ଦଖଲ କରିବାକୁ ଚାହିଁଥିବା ବିଜେଡ଼ିର କେତେ ସିଟ୍ ଆସୁଛି, 2 ଦିନ ଭିତରେ ଚିତ୍ର ସ୍ପଷ୍ଟ ହେବ। ହେଲେ ତାହା ପୂର୍ବରୁ ଆସିଛି ଏକ୍ଜିଟ୍ ପୋଲ୍। ବିଭିନ୍ନ ଏକ୍ଜିଟ୍ରେ ବିଜେଡି ପୁଣି ଥରେ ସରକାର ଗଠନ କରିବାକୁ ଯାଉଛି। ଫେଲ୍ ମାରିଛି ବିଜେପିର ସରକାର ଗଠନ କରିବାର ରଣନୀତି। ଫେଲ୍ ମାରିଛି ମୋଦି, ଶାହା ଏବଂ ନଡ୍ଡାଙ୍କ ଘନ ଘନ ଓଡ଼ିଶା ଗସ୍ତ। ଯଦିଓ ପୂର୍ବ ନିର୍ବାଚନ ଅପେକ୍ଷା ଚଳିତ ନିର୍ବାଚନରେ ଭୋଟ ପ୍ରତିଶତ କିଛି ମାତ୍ରା ବଢ଼ିଛି, ହେଲେ ସରକାର ବଢ଼ିବା ଭଳି ସିଟ୍ ମିଳିନପାରେ। ନିର୍ବାଚନ ସମୟରେ ଗ୍ରାଉଣ୍ଡକୁ ଯାଇଥିଲା ନିର୍ଭୟ ସୂଚନା ଟିମ୍। ଲୋକଙ୍କ ମତାମତ ଲୋଡ଼ିଥିଲା। ବରିଷ୍ଠ ବ୍ୟକ୍ତି ବିଶେଷ, ରାଜନୀତିରେ ରୁଚି ରଖୁଥିବା ଲୋକଙ୍କ ସହ ଆଲୋଚନା କରିଥିଲା। ସ୍ଥାନୀୟ ନେତାଙ୍କ ପ୍ରତି ଲୋକଙ୍କ ଜନସମର୍ଥନ କେତେ ରହିଛି, ସେ ବାବଦରେ ମହିଳା, ଯୁବ ଭୋଟରଙ୍କୁ ପଚାରି ବୁଝିଥିଲା। ଆଉ ଶେଷରେ ବାହାର କରିଛି ତାର ଏକ୍ଜିଟ୍ ପୋଲ୍। ଭୋଟରଙ୍କ କହିବା ଅନୁସାରେ ଓଡ଼ିଶାରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କୁ ଲୋକ ପସନ୍ଦ କରୁଛନ୍ତି, ବିରୋଧୀଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଜଣେ 77 ବର୍ଷ ମୁଖ୍ୟମନ୍ତ୍ରୀକୁ ନାନା କଥା କହି ନିର୍ବାଚନ ବୈତରଣୀ ପାର କରିବାର ଯେଉଁ ରଣନୀତି କରିଥିଲା ବିଜେପି, ସେଥିପାଇଁ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ମତ ଓଲଟା ପାଲଟା ହୋଇଥିଲା। 2019 ନିର୍ବାଚନରେ ବିଜେଡି ପାଇଥିଲା 113 ବିଧାନସଭା ଆସନ। କିଛି କାରଣ ପାଇଁ କିଛି ସିଟ୍ ବିଜେଡ଼ିର କମୁଛି। ବିଜେଡି 90ରୁ 95 ବିଧାନସଭା ସିଟ୍ ହାତେଇ ପୁଣି ଥରେ ସରକାର ଗଠନ କରିବାକୁ ଯାଉଥିବା ଜଣାପଡ଼ୁଛି। ବିଜେପି ଯେଉଁ ମାତ୍ରାରେ ପ୍ରଚାର ପ୍ରସାର କରିଥିଲା, ତା ଫଳପ୍ରଦ ହେଲା ନାହିଁ। ଫେଲ୍ ମାରିଛି ତାର ରୋଡ୍ ପ୍ଲାନ୍। ଏକ୍ଜିଟ୍ ପୋଲ୍ ଅନୁସାରେ ପୁଣି 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ବିଜେପିକୁ ସରକାର ଗଠନ କରିବାକୁ ହେଲେ। ଅବଶ୍ୟ ଯେଉଁ ଭୋଟ ପ୍ରତିଶତ ବଢ଼ିଛି, ସେହି କାରଣରୁ କିଛି ସିଟ୍ ହାତେଇପାରେ। 23ଟି ବିଧାନସଭା ଜିତିଥିବା ବିଜେପି ସଂଖ୍ୟା 35ରୁ 40 ହୋଇପାରେ। ସେପଟେ କଂଗ୍ରେସ 7ରୁ 8 ଜିତିବାକୁ ଥିବାବେଳେ 2ରୁ 3 ଜଣ ସ୍ୱାଧୀନ ପ୍ରାର୍ଥୀ ଜିତିବା ଆମର ମନେ ହେଉଛି। କିଛି ସ୍ଥାନରେ କଡ଼ା ଫାଇଟ୍ ହେଉଥିବା ଜଣାପଡ଼ୁଛି। ଖାଲି ସେତିକି ନୁହେଁ, 8ରୁ 10ଟି ସିଟ୍ ଏମିତି ରହିଛି ଯେଉଁଠି କଡ଼ା ଟକ୍କର ହେଉଛି। ଆର ପାରର ଲଢ଼େଇ ମଧ୍ୟରେ କିଏ ଜିତିବ, କିଏ ହାରିବ, ତା କହି ହେଉନାହିଁ। ହେଲେ ଅଧିକାଂଶ ସିଟ୍ ବିଜେଡି ସପକ୍ଷରେ ଯାଇପାରେ ବୋଲି କୁହାଯାଉଛି। ସେପଟେ ଏଥିରେ ଦ୍ୱନ୍ଦ୍ୱ ନାହିଁ ଯେ ଲୋକସଭାରେ ବିଜେପି ପୂର୍ବ ନିର୍ବାଚନ ଅପେକ୍ଷା କିଛି ଅଧିକା ସିଟ୍ ମିଳିବ। ହେଲେ ଯେଉଁ ବିଜେପି ଦମ୍ଭୋକ୍ତି ପ୍ରକାଶ କରୁଛି ଯେ 15ରୁ 17, 21ରୁ 21, ତା କେବଳ ବାହାସ୍ଫୋଟ ଅଟେ। ବିଜେଡି ଲୋକସଭା କିଛି ସିଟ୍ ହରାଇବ ଏବଂ 2019 ନିର୍ବାଚନରେ ଯେଉଁ ବିଜେଡିକୁ 12ଟି ସିଟ୍ ମିଳିଥିଲା, ସେଥିରୁ 2ରୁ 3ଟି ହରାଇପାରେ। କହିବାକୁ ଗଲେ ବିଜେଡି 9ରୁ 11 ଏବଂ ବିଜେପି 10ରୁ 12 ଓ କଂଗ୍ରେସ ଖାତାକୁ ଗୋଟିଏ ସିଟ୍ ଯିବା କଥା ବୋଲି କୁହାଯାଉଛି। ଜୁନ୍ 4 ତାରିଖରେ ଜଣାପଡ଼ିବ ଓଡ଼ିଶାରେ ସରକାର କିଏ ଗଢ଼ିବ। ହେଲେ ନିର୍ଭୟ ସୂଚନାର ଆକଳନ ଅନୁସାରେ ନବୀନ ପଟ୍ଟନାୟକ ପୁଣି ଥରେ ସରକାର ଗଠନ କରିବାକୁ ଯାଉଛନ୍ତି। ସିକିମ୍ ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ଲମ୍ବା ସମୟ ଧରି ସିଏମ୍ ଚୌକିରେ ବସିବାର ଗୌରବ ଅର୍ଜନ କରିବାକୁ ଯାଉଛନ୍ତି ଲିଜେଣ୍ଡ ସୁପର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।